ଶ୍ରୀକୃଷ୍ଣ ପ୍ରଣାମୀ ଗୋଶାଳା ନିର୍ମାଣର ପ୍ରତିଶ୍ରୁତି ଦେଇ ଠକିଦେଲେ ଧର୍ମେନ୍ଦ୍ର ପ୍ରଧାନ। ତିଳେଇବଣି ବଣିଆକିଲିଣ୍ଡା ପଞ୍ଚାୟତ କଳାମାଟି ଗାଁରେ ଗୋ ସୁରକ୍ଷା ଉଦ୍ଦେଶ୍ୟରେ ଗୋଶାଳା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଏହାର ନିର୍ମାଣ ପାଇଁ ଆଉ ଧରାଛୁଆଁ ଦେଉନାହାନ୍ତି କେନ୍ଦ୍ରମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନ। ଏଭଳି କ୍ଷେତ୍ରରେ ମୋଦି ଗ୍ୟାରେଣ୍ଟି କାମକୁ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଖୋଦ୍ ଶ୍ରୀକୃଷ୍ଣ ପ୍ରଣାମୀ ଗୋଶାଳାର ଅଧ୍ୟକ୍ଷ ମିତ୍ରଭାନୁ ମହାପାତ୍ର। ପ୍ରତିଶ୍ରୁତି ପୂରଣ ନ କରିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। 2015 ମସିହା ମେ 8 ତାରିଖ ଦିନ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀକୃଷ୍ଣ ପ୍ରଣାମୀ ଗୋଶାଳା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାକୁ ଆଦର୍ଶ ଗୋଶାଳା ଭାବରେ ନିର୍ମାଣ କରିବାକୁ ସମସ୍ତ ସହାୟତା ଯୋଗାଇବାର ପ୍ରତିଶ୍ରୁତି ବି ଦେଇଥିଲେ। ମାତ୍ର ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲେ ମଧ୍ୟ ନା ମନ୍ତ୍ରୀ, ନା ସାଂସଦ, ନା ବିଧାୟକ ସେମାନଙ୍କ ପାଣ୍ଠିରୁ କାଣିଚାଏ ମଧ୍ୟ ସହାୟତା କଲେ ନାହିଁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସମୟରେ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ, ସେଇ ଟାଇମ୍ରେ ସେ ଆସି ଏଇ ଜାଗାର ଭିତ୍ତି ସ୍ଥାପନ କରିଥିଲେ। ଦେବଗଡ଼ ସହିତ ଆଗରୁ ଥିଲେ MP ବି ସେ ଥିଲେ, ଆଉ ବିଧାୟକ ସୁଭାଷ ପାଣିଗ୍ରାହୀ। ସେମାନଙ୍କର ସେଇ ଟାଇମ୍ରେ ହିନ୍ଦୁ ସଂଗଠନ ଉପରେ ସେମାନେ ଜୋର ଦେଉଥିଲେ। ଆଉ ଗୋ ସୁରକ୍ଷାକୁ କେମିତି ତାଙ୍କର ଯେତେବେଳେ ଇଲେକ୍ସନ୍ ମ୍ୟାନୁଆଲ୍ ଥିଲା, ଗୋ ସୁରକ୍ଷାକୁ ଆଗ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ହିସାବରେ ଆମେ ଦେବଗଡ଼ର କିଛି ବ୍ୟକ୍ତିତ୍ୱ ସଂଘର୍ଷ କରିକିରି ଏଇ ଗୋଶାଲାକୁ ଆଗେଇବାରେ ଚେଷ୍ଟା କଲୁ। ମେ 8 ତାରିଖ 2015ରେ ମାନ୍ୟବର ମନ୍ତ୍ରୀ ଆସିଥିଲେ। ବହୁତ ଖୁସିରେ ୟାର ପୂର୍ଣ୍ଣାଙ୍ଗ କରିବା ଭଲ କାମ ବୋଲି ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। 8 ବର୍ଷ, ଦୀର୍ଘ 10 ବର୍ଷ ବିତିଗଲା ପରେ ମଧ୍ୟ ୟାର ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ବର୍ତ୍ତମାନ ଆବଶ୍ୟକତା ଅଛି, ୟାର ଚତୁଃପାର୍ଶ୍ୱ ବାଉଣ୍ଡ୍ରି ୱାଲ୍ର ଆବଶ୍ୟକତା ଅଛି। ଏଇ ବାବଦରେ ବ୍ୟକ୍ତିଗତ ଭାବରେ ଆମେ 3 4 ଥର, 5 ଥର ଏକାଧିକବାର ସାକ୍ଷାତ କଲୁ, କିନ୍ତୁ ପ୍ରତିଶ୍ରୁତିରେ ରହିଯାଇଛି।
ସେଇ ସମୟରେ ଆମେ ବି ଯାଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ବୋଲି ଆମେ ଶୁଣିଛୁ, କିନ୍ତୁ ଯଦି ସେ ପ୍ରତିଶ୍ରୁତି ଦେଇକିରି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ତାହେଲେ ଏଇଟା ଦୁଃଖର ବିଷୟ। ତାକୁ ଯେମିତି ହେଲେ ବି କିଛିଟା ଅନୁଦାନ ଦେଇକିରି ଗୋଶାଲାର ଯେମିତି ଇମ୍ପ୍ରୁଭ୍ ହେବ, ତାର ବ୍ୟବସ୍ଥା କରାଯାଉ।